ଯେତେବେଲେ ଆପଣ ରାଏପୁର ଷ୍ଟେସନରୁ ବାହାରକେ ଆଇବେ, ଏଇଟା ହେଲା ପୁରା ଅଟୋ ଷ୍ଟାଣ୍ଡ ରାୟପୁରର। ସବୁ ଜାଗାକେ ଇନ ଇ ଅଟୋ, ଅଟୋ ରିକ୍ସା, ତାପରେ ସବୁ କିଛି ଅଟୋ ମାନେ ମିଲୁଛେ। ଆପଣମାନେ ଇନୁ ଭଡ଼ା କରି କରି ବି ଯାଇପାରିବେ। ଠିକ ଅଛେ ହୋ ଭାଇ, ହଏ। ଫାଇନାଲି ସେ ଭାଇମାନଙ୍କର ଜାଗା ଆସିଗଲା। ତ ତାପରେ ଯାଉଛନ୍ ନା, ଇହାଦେ ମୁଇଁ ଏକଲା ଯିବି। ଓକେ, ଦେଖୁନ୍। ଫାଇନାଲି ମୁଇଁ ପହଞ୍ଚି ଗନି ନ ସେ ମଲ୍ଟି ହସ୍ପିଟାଲକେ। ତ ଭିତରକେ ଯାଇକରି ଆପଣମାନଙ୍କୁ ଦେଖାମି ଫେର୍। ତ ଯୋଉ ଆମେ ଭିତରକେ ଟିକେ ଆକ୍ଚୁଆଲି କ୍ୟାମେରା ଆଲାଉ ଥିସି ନି ଥାଏ, ମୁଇଁ ମତେ କିଛି ଏତେ ରୁଲ୍ ରେଗୁଲେସନ୍ କିଛି ଜଣା ନାଇଁନ। ବାକି ମୋର୍ ମାମୁଁ ମତେ ଅପେକ୍ଷା କରିଛନ୍ ହସ୍ପିଟାଲ ସାମ୍ନାରେ। ଦେଖିପାରୁଛ, ଏଇଟା ହେଲା ସେ ହସ୍ପିଟାଲ। ଏଇଟା ପ୍ରାଇଭେଟ ହସ୍ପିଟାଲ କେଁ ଯେ ମାମୁଁ? ପ୍ରାଇଭେଟ ହସ୍ପିଟାଲ ନି କେ? ହଁ, ଯା ହଉ ହୋ। ମାମୁଁ କେ ଆକ୍ଚୁଆଲି ମୁଡ଼ିଆଟେ ମାରି ଦେସି। ଆର୍ କେନ୍ତା ମାମୁଁ, କେତେ ଦିନ ହେଇଗଲାନ?
ଏଇଟା ହେଇଗଲାନ 2 ଦିନ ଭଳିଆ।
ହଁ, ବୋଇଲେ ଅପରେସନଟା କେବେ, ଆଜି କି କାଲି?
ଅପରେସନଟା ଆଜି ଫାଇନାଲ ଚେକଅପ୍ ହେଇକିରି ଅପରେସନ ଜାଣା ଲାଗ୍ବା କରାଯିବା।
ହଁ, ଠିକ ଅଛେ। ଫାଇନାଲି ବନ୍ଧୁମାନେ, ମୁଇଁ ହସ୍ପିଟାଲକେ ପହଞ୍ଚି ଗଲିନ। ଆଉ ଯଦି ସୁବିଧା ସୁଯୋଗ ମିଲବା ବୋଇଲେ ମୁଇଁ ବାକି କିଛି ଜିନିଷ ମାନେ ଆପଣମାନଙ୍କୁ ଦେଖାବାର କେ ଚେଷ୍ଟା କରମି। ତ ମୁଇଁ ହସ୍ପିଟାଲ ଭିତରକେ ଯାଉଛେ ଆଉ ଆପଣମାନଙ୍କୁ ସବୁ କିଛି ଦେଖାଉଛେ। ଏଇଟା ଆକ୍ଚୁଆଲି ଲିଫ୍ଟକେ ଅଟକିଛୁ। ଆଉ ରାତିର ହାରାହୁରି 9:30 ହେଇଗଲାନ। ଇହାଦେ ଖେଇ ପିଇ କରି ଟିକେ ଆସିଛୁଁ। ତ କାଲି ଯାଇକି ଡକ୍ଟର ଦେଖିବେ ଆମର ପେସେଣ୍ଟକେ ଆଉ କାଣା କାଣା ଯେ କହିବେ। ତ ନିହାତି
କେତେ ଦିନ ଏଇଟା ରହିବାର କେ ୟାର ପଡ଼ିପାରି ହୋ?
ହପ୍ତା ରହିବାର ପଡ଼ବା ଭଳିଆ।
ଗୋଟେ ହପ୍ତା। ହଁ, ଏନ୍ତା ସୁବିଧାଟା ଆମର ଓଡ଼ିଶାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେଲେ ଗୋଟେ କେନ୍ତା ହେତା ବୋଲଛେ। ଇ ଯେନ୍ ଆମେ ଏତେ ଦୂର ଆସୁଛୁଁ।
ସେ ଆମର MCH ଆଜ୍ଞା ହେଲେ ଫିର୍ ବି କାଣା ଫେସିଲିଟି ନାହିଁ।
ହଁ, ହଇ। ବେସ୍। ତ ଫାଇନାଲି କ୍ୟା ହେଲେ କି ଚାଲି ଚାଲି କରି ପୁରା ଗୋଡ଼ ହାତ ଦୁଖେଇ ଯାଇ ଆସି, ହେଥିର୍ ଲାଗି ଆମେ ଲିଫ୍ଟରେ ଆନା ଜାନା କରୁଛୁ ନା।
ଛଅଟା ଫ୍ଲୋର।
ବେସ୍।
ଛଅଟା ଫ୍ଲୋର ଅଛି।
ଛଅଟା ଫ୍ଲୋର ଅଛି ବୋଲେ କେତେ ଚାଲବ? ଇନ ଏଇଟା ଆକ୍ଚୁଆଲି ପ୍ୟାନ୍ର ସୁବିଧା ଅଛି, ପୁରା ଥଣ୍ଡା ପ୍ୟାନ୍, ଥଣ୍ଡା ପ୍ୟାନ୍ ବାହାରୁଛେ ନି ହୋ? ହଏ, ପ୍ୟାନ୍ ଧରି କରି ଯାଉଛୁ। ବାସ୍। ଏ ଜାଗାକେ ଦେଖମା ବୋଇଲେ ପୁରା ତାମାନେ ବଢ଼ିଆ ଭଲ୍ ହସ୍ପିଟାଲଟେ ହେ। ଖାଲି ଟ୍ରିଟମେଣ୍ଟ ପତର କେନ୍ତା କେନ୍ତା କରବେ ଯେ ସେଟା ସବୁ ସରିଲେ ଯାଇକି ଜଣା ପଡ଼ବା। ବର୍ତ୍ତମାନ ମୁଇଁ ଅଛେ ଏଇଟା ରାୟପୁରର ଘଡ଼ି ଛକ ଯେନ୍ଟାକେ ବୋଲସନ୍, ସେ ଜାଗାରେ ଅଛେ। ଆଉ ଇହାଦେ ଫେର୍ ହସ୍ପିଟାଲକେ ଯାଉଛେ। ଏଟା ହେଲା ଏଣ୍ଟ୍ରି ଗେଟ୍ ଆଉ ଇଦି ଏଟା ସିଢ଼ି ଅଛି। କେନ ରହ ଭାଇମାନେ ତମେ?
ଛତିଶଗଡ଼ର? ଓହୋ, କାଣା ପେସେଣ୍ଟ ଆଣିଥିଲ?
ହଁ।
ଆକ୍ଚୁଆଲି ସକାଳ ସକାଳ ଲେଖା ଇନ ତାମାନେ ଭିଡ଼ିଓଟା ବନେଇ ଦଉଛେଁ, କାଁ ହେଲା କି କାଲି ବହୁତ ବିଜିରେ ବି ଥିନି ଆଉ ଷ୍ଟାଫ୍ ମାନେ ବୋଧେ ମନା କରସନ୍, ସେଥିର୍ ଲାଗି ଭିଡ଼ିଓଟା ନି ବନେଇ। ତ ଆପଣ ଗୋଟେ ହିସାବରେ ଦେଖିପାରିବେ ତାମାନେ ଯେ ଇନ କେନ୍ତା କେନ୍ତା ଆସିବେ, କେନ୍ତା କେନ୍ତା ଜାଗା ହେ, କାଣା ଅଛି ଯେ। ବଏଲେ ଆମେ ଏଇ ଯେ ରାଏପୁର ରହୁଛୁଁ, ରାଏପୁର ନି ଆସିକରି ଆମର ଓଡ଼ିଶାରେ ହିଁ ଏତେ କାମ ହେଇଯାଉଥିଲା, କେନ୍ତା ହେତା?
ଏତ୍କି ଦୂର କାଇଁ ଆଇବାର ପଡ଼ତା ରାୟପୁର? ଓଡ଼ିଶାରେ ଗୋଟେ ଥିଲେ ସବୁ ଜିନିଷ ଭଲ ଲାଗତା।
ହଁ, ଖୁସି ଲାଗତା ନି କେଁ?
ହଁ, ଖୁସି।
ତ ଆପଣମାନେ ଶୁଣିପାରୁଛନ୍, ଏନ୍ତା ଗୋଟେ ଗୋଟେ ହସ୍ପିଟାଲ ମାନେ ଗୋଟେ ଗୋଟେ ନି, ଦୁଇଟା ତିନିଟା ନିହାତି ରହିବାର କଥା, ଯେନ୍ଟାକି ଆମର୍ ତାମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ଥିଲେ ବହୁତ ଭଲ୍ ହେତା। ଲୋକ ଏତେ ରାୟପୁର ଆସିକରି ତାମାନେ ଅସୁବିଧାର ସମ୍ମୁଖୀନ ବି ନି ହେତେ ଆଉ ଭଲ୍ ଟ୍ରିଟମେଣ୍ଟ ବି ପାଇ ପାରତେ ନିଜର ଏରିଆରେ। ଗୋଟେ ବୁଢ଼ା ବୁଢ଼ୀ ବି ଚାହେବା ବୋଇଲେ ଛୁଆ ଗୁଟେକେ ଧରିକରି ହସ୍ପିଟାଲକେ ଯାଇ ପାରତା। ତ ସେ ଉପରେ ବି ଟିକେ ସମସ୍ତେ ନିହାତି ଧ୍ୟାନ ଦେବାର କଥା। କାହେଲେ କି ନକେ କରି ଯେନ୍ କହି ତ ନି ହୁଏ କି ଟୁଣେ ବି କହି ନି ହୁଏ, ଲୋକମାନେ ସେଟା ସବୁ ତାମାନେ ଅନୁତାପ କରସନ୍। କେତେ ଦୂର ଆସିକରି ପଇସା ପତର ପ୍ରୋବ୍ଲେମ୍ ଥିସି ସମସ୍ତଙ୍କର, ଉଧାର ବେଡ଼ କରି କରି ଆଏସନ୍, ଫେର୍ ବି ନ ଅବହେଳା ହେତୁ କେନ କେନ୍ତା ଅବହେଳା ବି ହେଇଯାଏସି। ତ ଲେଟ୍ ହେଇ ବସଲେ, ପଇସା ସରି ବସଲେ ଜଣେ କେନ୍ତା କରି ରହିପାରବା ଆଜ୍ଞା? ତ ନିହାତି ଲୋକମାନେ ଟିକେ ଏଇ ଉପରେ ଧ୍ୟାନ ଦେଲେ ଆମର୍ ଏରିଆର ବହୁତ ଭଲ୍ ହେତା ବୋଲି ଆମେ ଭାବୁଛୁଁ। ଯେହେତୁ ବହୁତ ଶିକ୍ଷିତ ଆଉ ବହୁତ ବଡ଼ ବଡ଼ ଲୋକମାନେ ଅଛନ୍, ନିହାତି ଟିକେ ଆଗାମୀ ଦିନରେ ଇ ଉପରେ, ହେଲ୍ଥ ଉପରେ ଟିକେ ଧ୍ୟାନ ଦେବେ। ଆଉ ଏଇଟା ଦେଖୁନ୍, ଇନ କେତେ ପେସେଣ୍ଟ ଅଛନ୍। ଏନ୍ତା ବି ପେସେଣ୍ଟ ଅଛନ୍ ଯେ 4 ଦିନ 5 ଦିନରୁ ବି ପଡ଼ିଛନ୍ ତେନ୍। ବାକି ମୁଇଁ କାହାର ସାଙ୍ଗେ ବର୍ତ୍ତମାନ କଥା ହେଇ ନି ପାରେ, କାହେଁ କ୍ୟାମେରା ଲାଗିଛେ ସବୁଆଡ଼େ ଆଉ ଏଇଟା ରୁଲ୍ର ଖିଲାପ ହେଇଯିବା, ଗୋଟେ ହସ୍ପିଟାଲକେ ଆମେ ବଦନାମ କରୁଛୁ ଭଲିଆ ହେଇଯିବା। ସେଥିର୍ ଲାଗି ମୁଇଁ କାହାର ସାଙ୍ଗେ ହେନ୍ତା ପର୍ସନାଲି କଥା ହେଇ ନି ପାରେ। ତ ଭିଡ଼ିଓଟା ଯଦି ଏତେ ଦୂର ଦେଖିଲେ ନ ବୋଇଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ଆର୍ ଭିଡ଼ିଓକେ ଲାଇକ୍ କରିଦେବେ।
ତ ଫାଇନାଲି ହସ୍ପିଟାଲରୁ ମୋର ଯିବାର ସମୟଟା ହେଇଗଲାନ, ଯେହେତୁ ଇହାଦେ 2 ବଜେ ଟ୍ରେନ୍ ଅଛି ଆଉ ମୁଇଁ ଟ୍ରେନ୍ରେ ପଲାମି। ତ ମୋର୍ ମାମୁଁକେ ଟିକେ ପଚରାମା ହସ୍ପିଟାଲର ଅନୁଭୂତିଟା କାଣା ଅଛେ ଯେ। ମାମୁଁ, କେନ୍ତା କେନ୍ତା ହସ୍ପିଟାଲ ବାବଦେ ଦୁଇ ପଦ କହ ଯାହା ବି।
ହସ୍ପିଟାଲ ତ ଠିକ୍ ଅଛି ଭैया, ବହୁତ ବଢ଼ିଆ। ତାଙ୍କର ଟ୍ରିଟମେଣ୍ଟ ବି ଫ୍ୟାସିଲିଟି କ୍ଲିନ୍, ସାଫ ସୁତରା, ମଶା ମାଛି ବିଲକୁଲ ନାଇଁନ। ଜଣେ ଯଦି ଆସବା ବେଲେ ଆରାମରେ ତାର ମାନେ ରହିପାରବା, ସଫା ସୁତରା ନିଜର ଘରର ଭଳିଆ ରହିପାରବା।
ହଏ।
ଆଉ ଆମେ ଯେତେ ରୋଗୀମାନଙ୍କୁ ବି ପଚରାନୁ, ସେମାନେ ତ ଭଲ ହସ୍ପିଟାଲ ଆରୁ ଭଲ ଟ୍ରିଟମେଣ୍ଟ କରୁଛନ୍ ବୋଲିକି କହୁଛନ୍। ଆଉ ସେଥିର୍ଲାଗି ଆମେ ବି ଭରସା କରିକିରି ଇନେ ଅଛୁ। ଆମରଟା ଲାଗିଯିବାର 2-4 ଦିନ। 2-4 ଦିନ ପରେ ଦେଖମା କାଣା ଏଇଟା ଅଛି ଯେ, ତାପରେ ଆଗକେ କହିହେବା।
ନିହାତି ଆପଣମାନେ ଶୁଣିପାରିଲେ। ତ ଇନ ଯେନ୍ ଲାଟ୍ରିନ୍ ଫେଟ୍ରିନ୍ ବହୁତ ସଫା ସୁତର, ବହୁତ ବଢ଼ିଆ ହସ୍ପିଟାଲଟେ। ତାମାନେ ଯେନ୍ତା ଆମର ପାଟନାଗଡ଼ କେନ୍ କେନ୍ ଆଡ଼େ ଗନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନକେ ବଏଲା ଗୋଟେ ସେ ଭିତରେ ଖା ଖା ବି ନି ଲାଗେ, ପରଛା ନି ଲାଗେ। ତାମାନେ ସେଥିର୍ ଲାଗି ଲୋକ ହୋଟେଲ ମାନକେ ଖାଇ ଯାଏସନ୍ ସେନ। ତ ହେନ୍ତା କିଛି ପ୍ରୋବ୍ଲେମ୍ ଆପଣ ଇନକେ ଆଇଲେ ହେନ୍ତା ନି ହୁଏ। ବହୁତ ସଫା ସୁତର, ଭିତରେ ବି ଖାଇ ପାରବେ। ଯେନ୍ ଇନ ଖାନା ବି ଦଉଛନ୍, ବହୁତ ସଫା ସୁତର ଖାନା ହେ। ଖାଲି ଏତ୍କି ମୁଇଁ ଆପଣଙ୍କୁ ସେ ଖାନା ପିନାଟା ଦେଖେଇ ନି ପାରି, ବାକି ଆସିଲେ ସେଟା ଆପଣ ନିଜେ ବି ମେହସୁସ କରିପାରିବେ। ତ ରହେନି, ଜୁହାର, ଆଉ ଦେଖା ହେବା ଦୁସରା କେନ୍ ହସ୍ପିଟାଲରେ ଦୁସରା କେନ୍ ଦିନେ। ଜୟ ମା ସମଲେଇ, ଜୟ ମା ବିନ୍ଧ୍ୟବାସିନୀ। ଯଦି ଆପଣ କି ଏଇ ହସ୍ପିଟାଲକେ ଆବାର୍ ଲାଗି ଚାହିଁବେ ବୋଇଲେ ଆକ୍ଚୁଆଲି ହସ୍ପିଟାଲରେ ଅପରେସନ୍ ମାନେ ବି ଫ୍ରିରେ କରାହଉଛେ। ଖାଲି ଆପଣଙ୍କର ପାଖେ ନବୀନ ପଟ୍ଟନାୟକର କାର୍ଡ଼ ଥିବାର କଥା, ଯେନ୍ କାର୍ଡ଼ ଦ୍ୱାରା କି ତାମାନେ ନବୀନ ପଟ୍ଟନାୟକର କାର୍ଡ଼ ଥିଲେ ଆପଣମାନଙ୍କୁ ତାମାନେ ଅପରେସନ୍ ଫ୍ରି ହେବା, ଟ୍ରିଟମେଣ୍ଟ ମାନେ ଯେତେ ପ୍ରକାର ବି ତାମାନେ ମେଜର ପ୍ରୋବ୍ଲେମ୍ ମାନେ ନି ଶିଖା ସବୁଥିନ ଅପରେସନ୍ କରାହଉଛେ, ସବୁ ପ୍ରକାର ଟ୍ରିଟମେଣ୍ଟ କରାହଉଛେ, MRI କରାହଉଛେ, CT scan କରାହଉଛେ, ମଲକଣ୍ଠ ଯାହାକେ ହେଇଥିବା ବେଲେ ସେଟା ବି ଅପରେସନ୍ ହେଇପାରବା। ତାପରେ ଯେନ୍ ପଥରୀ ଆଉ ନାନା ଭେରାଇଟିର ସବୁ ଯାହାକେ ଯଦି ଆପଣ ଯଦି ତାମାନେ ଇନକେ ଆବାର୍ ଲାଗି ଚାହୁଁଛନ୍ ବୋଇଲେ ମୁଇଁ ତଲେ ଫୋନ୍ ନମ୍ବର ଦେଇ ଦେଇଥିମି, ଆପଣ କଣ୍ଟାକ୍ଟ କରି କରି ଇନକେ ଆସିପାରିବେ ଆରାମସେ, କୌଣସି ପ୍ରକାର ଅସୁବିଧା ନି ହୁଏ। ଖାଇବାର୍ ପିଇବାର୍ ଠାନୁ ନେଇକରି ସବୁ କିଛି ଭଲ ସୁବିଧା ଥିବା ବୋଇଲେ ଅଛେ। ଆଉ କାଣା କି ଇନ ଖାନା ପିନା ଲାଟ୍ରିନ୍ ବାଥରୁମ୍ ବି ପୁରା ସଫା ସୁତର ହେ, ଯେନ୍ତା ଆମର ଆଡ଼େ ଗନ୍ଧୁଥିସି ହେନ୍ତା କିଛି ନାଇଁନ। ତ ବହୁତ ବଢ଼ିଆ ଅଛେ, ଆସିକରି ଦେଖିନି ତ ମତେ ଭଲ ଲାଗଲା ଇନର୍ ଫ୍ୟାସିଲିଟି ଦେଖିକରି। ଆପଣମାନଙ୍କୁ ଯଦି ଏତେ ଦୂର ତକ ଭିଡ଼ିଓ ଦେଖିଲେ ନ ତ ନିହାତି ଭଲ ଲାଗିଥିବା, ଭଲ ଲାଗିଥିବା ବୋଲେ ନିହାତି କଣ୍ଟାକ୍ଟ କରୁନ୍ ଆଉ ଆସୁନ୍, ଆରାମସେ ଫ୍ରିରେ ଟ୍ରିଟମେଣ୍ଟ ହେଇକରି ଯାଉନ୍।